ପାଠ କ'ଣ ପାଇଁ ପଢୁଛୁ? ଯେତେ ପଢ଼ିଲେ କ'ଣ ହବ? ସେଇ ତ ଚୁଲି ମୁଣ୍ଡକୁ ଯିବୁ, ପର ଘରେ ଯାଇ ବାସନ ମାଜିବୁ। ଦେଖ ପାଠ ପଢୁଛି। ଯେତେ ପୂଜା ପାଠ କଲେ କ'ଣ ହବ? କୂଳକୁ ତ ଗୋଟେ ସନ୍ତାନ ନାହିଁ। ବାହାଘରର ଏତେ ବର୍ଷ ହୋଇଗଲାଣି, ଘରଟା ଖାଲି ଖାଁ ଖାଁ ଲାଗୁଛି। ବାଞ୍ଛ ରହିବ ନା କ'ଣ କେଜାଣି? ମା ଲୋ ମା, ଛୁଆ ପିଲା ନହେଲେ ବୁଢ଼ୀ କାଳରେ ୟାକୁ ପଚାରିବ କିଏ? ଛାଡ଼, ଯେତେ ହେଲେ ବି ବାଞ୍ଝ ତ ବାଞ୍ଝ ନା। ଆରେ, ତୋର ଡିଭୋର୍ସ କାହିଁକି ହେଲା? ତୁ କାହା ସହ କଳି କରୁଥିଲୁ କି ସେଠି? ନା ତୋ ସ୍ୱାମୀଙ୍କ ମୋହ ଉପରେ ଚଢ଼ି କଥା ହଉଥିଲୁ? ନା କାହା ସହ ଆଫେୟାର ଚାଲିଛି କି ତୋର? ଏତେ ଦିନ ହେଲାଣି ବାପ ଘରେ ଆସି ପଡ଼ି ରହିଛି, ସ୍ୱାମୀ ସହ ତ ରହିପାରିଲାନି, ସେଥିପାଇଁ ଡିଭୋର୍ସ ହୋଇଗଲା। ଆମେ ଏ ବୋଝକୁ ମୁଣ୍ଡାଇ ପାରିବାନି। ନିଜେ ଚଳିବାକୁ ଅସମର୍ଥ, ଆମେ ଆଉ କାହାକୁ ଚଳେଇ ପାରିବାନି। ଆସିଗଲା ବୋଝ ଉପରେ ନଳିତା ବିଡ଼ା ହବାକୁ। ବାପା ମା ଥିଲେ ସମ୍ଭାଳିଥାନ୍ତେ, ଆମେ ତାକୁ ସମ୍ଭାଳି ପାରିବୁନି। ତାକୁ କହିଦିଅ, ସେ ଯିବ। ଖାଲି ଝିଅ ଗୁଡ଼ାକ ଜନ୍ମ କରୁଛି, ଝିଅମାନେ ତ ଶାଶୁ ଘରକୁ ଚାଲିଯିବେ। ବୁଢ଼ୀ ଅବସ୍ଥାରେ ୟାକୁ ସମ୍ଭାଳିବ କିଏ କେଜାଣି? ବଂଶ ରକ୍ଷା କରିବ କିଏ? ଛାଡ଼, ଆମର କ'ଣ ଯାଉଛି। ମୁଁ ଯାଏ ଲୋ ମା, ମୋର ତଣେ ବହୁତ କାମ ଅଛି। ଏ ଅଲାଜୁକିର ମୁହଁ ଦେଖିଲେ ଭାତ ଗୁଣ୍ଡାଏ ବି ମିଳିବନି। ବିଧବା ହୋଇକି ସଜେଇ ହେବାକୁ ଭାରି ମନ। ଛି ଛି, ମୁହଁକୁ ଟିକେ ଲାଜ ନାହିଁ। ବାହା ହୋଇ ବର୍ଷେ ହେଲା କି ନାହିଁ ସ୍ୱାମୀକୁ ଖାଇଲା। ଏ ଅଲାଜୁକିଟା ମରୁନି କାହିଁକି କେଜାଣି? ଆଜିକାଲି ଯଦି ତମେମାନେ ଚାକିରି କରିବ, ଘର ସମ୍ଭାଳିବ କିଏ? ପିଲା ଛୁଆଙ୍କ ଯତ୍ନ ନବ କିଏ? ସତେ ଯେମିତି ମରଦ ପିଲା ଆଉ ଯେମିତି ଟଙ୍କା ରୋଜଗାର କରି ଆଣି ଘର ଚଳେଇ ଦବ। ତମେମାନେ ଯଦି ଚାକିରି କରିବ, ମରଦମାନେ କ'ଣ କରିବେ? ଘର କାମ କରିବେ, ବାସନ ମାଜିବେ? ଯେତେ ହେଲେ ବି ଝିଅମାନେ ପୁରୁଷଙ୍କ ପାଦ ତଳେ।
ନାଇଁ ଭାଇ, ମୁଁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଯାଇପାରିବିନି। ଥରେ ମୁଣ୍ଡରେ ସିନ୍ଦୁର ଲଗେଇ ଆସିଛି ମାନେ ମଲା ସେଠି ପୁଣି ରହିବି।